ବ୍ରହ୍ମପୁର ସହରରେ କେମିତି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମ ଜିଲ୍ଲାରେ ବାମ ଦଳର ପ୍ରଭାବ ମଧ୍ୟ ରହିଛି। ପୂର୍ବରୁ ଦେଖିଛେ ଯେ ଛତ୍ରପୁର ଆସେମ୍ବଲିରେ ବାମ ଦଳର ପ୍ରାର୍ଥୀମାନେ ଲଗାତାର ଭାବରେ ନିର୍ବାଚନ ଜିତିଛନ୍ତି। ବ୍ରହ୍ମପୁରରେ ଏକ ବଡ଼ ସଂଗଠନ ରହିଛି, ଆସ୍କା ଅଞ୍ଚଳରେ ସଂଗଠନ ରହିଛି। ତ ଗଞ୍ଜାମ ଜିଲ୍ଲାରେ ଯେହେତୁ ବାମ ଦଳର ସଂଗଠନ ଅଛି ଆଉ କୃଷକମାନଙ୍କ ଆନ୍ଦୋଳନକୁ ବାମ ଦଳ ସମର୍ଥନ କରୁଛି, ତେଣୁ ଜିଲ୍ଲାର ମୁଖ୍ୟ ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହର ଉପରେ କ'ଣ ରହୁଛି ବନ୍ଦର ପ୍ରଭାବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ ବାମ ଦଳ ସହିତ ଆଉ କିଛି ମଧ୍ୟ ରାଜନୈତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଏହାକୁ କେମିତି ସଫଳ କରାଯିବ? ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ରହ୍ମପୁର ରେଳ ଷ୍ଟେସନରେ ରହିଛୁ। ଆପଣ ଦେଖିପାରୁଥିବେ ବ୍ରହ୍ମପୁର ରେଳ ଷ୍ଟେସନରେ କିଭଳି ଭାବେ ପିକେଟିଂ କରାଯାଉଛି। କରୋନା କଟକଣା ଯୋଗୁଁ ଷ୍ଟେସନ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଏ ନାହିଁ, କିନ୍ତୁ ଷ୍ଟେସନ ସମ୍ମୁଖରେ ରହି ଏହି ଯେଉଁ କୃଷି ଆଇନକୁ ପ୍ରତ୍ୟାହାର ଦାବି ନେଇ ପିକେଟିଂ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ କହିବା, ଦୋକାନ ବଜାରକୁ ମଧ୍ୟ ବନ୍ଦ କରିବା ପାଇଁ ବୋଲି ଚେଷ୍ଟା ରହିବ। ଏହାର ପ୍ରଭାବରେ ଦେଖନ୍ତୁ, ଯଦି ଦେଖନ୍ତୁ, ଗତକାଲି ଯେଉଁ ବାତ୍ୟା ରହିଥିଲା, ଆଜି ଏଇ ବନ୍ଦ ଡାକରା ମଧ୍ୟ ରହିଛି। ଆଜି ମଧ୍ୟ ଏହି ଯେଉଁ ମେଘୁଆ ରହିଛି, ଏହା ଫଳରେ ସକାଳୁ ମଧ୍ୟ କିଛି ଦୋକାନ ବଜାର ମଧ୍ୟ ଖୋଲି ନାହିଁ, ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆମ ସହିତ ଅଛନ୍ତି, ପଚାରିବା କ'ଣ କହିବେ। ଦେଖନ୍ତୁ ସାର୍, ଏଇ ଯେଉଁ ଆପଣ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବନ୍ଦ ଡାକରାରେ ସାମିଲ ହୋଇଛନ୍ତି, କ'ଣ କହିବେ?
ଚାରୋଟି କୃଷି ଆଇନକୁ ବାତିଲ କରିବା, ପ୍ରସ୍ତାବିତ ବିଦ୍ୟୁତ ବିଲ୍କୁ ବାତିଲ କରିବା, ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ ତିଆରି କରିବା ଏବଂ ଚାରୋଟି ଯେଉଁ ଶ୍ରମ କୋଡ୍ ସରକାର ଶ୍ରମିକ ବିରୋଧୀ ଶ୍ରମ କୋଡ୍ କରିଛି ତାକୁ ବାତିଲ କରିବା, ଏହିସବୁ ଦାବି ନେଇକି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଦେଶରେ ବନ୍ଦର ଡାକରା ଦେଇଛି ଏବଂ ତାକୁ ସବୁ ସଂଗଠନ, ବିଶେଷ କରି ଶ୍ରମିକ ସଂଗଠନ ମାନେ, ଛାତ୍ର ଯୁବ ସଂଗଠନ ମାନେ ସମସ୍ତେ ସମର୍ଥନ କରୁଛନ୍ତି। କାରଣ ଆଜି ମୋଦି ସରକାର କେବଳ କୃଷକମାନଙ୍କ ଉପରେ ହିଁ ଆକ୍ରମଣ କରିନି, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରିଛି ଏବଂ ଦେଶର ଅର୍ଥନୀତି ଅତି ଖରାପ ସ୍ତରକୁ ଯାଉଛି। ଦେଶର ସବୁ ସମ୍ପତ୍ତିକୁ ଶାଗ ମାଛ ଦରରେ ସରକାର ଦେଶୀ ବିଦେଶୀ କମ୍ପାନୀମାନଙ୍କୁ ବିକ୍ରି କରୁଛି। ରୋଜଗାରର ସ୍ଥିତି ବହୁତ ଖରାପ ଅଛି। ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ସହାୟତା ଦେବା ପରିବର୍ତ୍ତେ ଲୋକଙ୍କ ଉପରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଆଦି ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ବଢ଼େଇ ବୋଝ ଢାଳିବାରେ ଲାଗିଛି। ତା ବିରୁଦ୍ଧରେ
ଏହାର ପ୍ରଭାବ ପଡ଼ିବ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଦେଖନ୍ତୁ, ବାରମ୍ବାର ପୂର୍ବରୁ ମଧ୍ୟ ଅନେକ ଥର ବନ୍ଦ ଡାକରା ଦିଆଯାଇଥିଲା, ଆନ୍ଦୋଳନ ମଧ୍ୟ ହୋଇଥିଲା, ବର୍ତ୍ତମାନ ମଧ୍ୟ ଚାଲିଛି ମଧ୍ୟ। କ'ଣ କହିବେ, ଦାବି ଆପଣ ପୂରଣ ହେବ ବୋଲି ଭାବୁଛନ୍ତି କି ନା କ'ଣ ରହିବ?
ଅନ୍ୟ ବନ୍ଦ ଆଉ ଏଇ ବନ୍ଦ ଭିତରେ ଗୋଟେ ମୌଳିକ ପାର୍ଥକ୍ୟ ରହିଛି। ଏଇଟା ଗୋଟେ ଐତିହାସିକ ବନ୍ଦ ଏବଂ ଦୀର୍ଘ 10 ମାସ ଆନ୍ଦୋଳନ, ତା ସହିତ 700 ଚାଷୀଙ୍କର ଶହୀଦତ୍ୱକୁ ନେଇ ଉପରେ ଠିଆ ହେଇଛି ଆନ୍ଦୋଳନ। ତେଣୁ ଏଇ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ, ସ୍ୱତଃସ୍ଫୂର୍ତ୍ତ ଲୋକଙ୍କର ସମର୍ଥନ ରହିଛି, ଲୋକ ଅତିଷ୍ଠ ଅଛନ୍ତି। କୃଷି ବିରୋଧୀ, ଶ୍ରମ ବିରୋଧୀ, ଛାତ୍ର ବିରୋଧୀ, ଯୁବ ବିରୋଧୀ, ମହିଳା ବିରୋଧୀ ଯେଉଁ ଆଇନ ସରକାର ଆଣିଛନ୍ତି, ୟା ବିରୁଦ୍ଧରେ ଲୋକ ଏକଜୁଟ ହେଇଛନ୍ତି। ଏଇ ଦାବି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ପୂରଣ କରିବେ ସରକାର, ନହେଲେ ୟାଥର କିନ୍ତୁ ଆଜି ବୃହତ୍ତର ବନ୍ଦ, ବୃହତ୍ତର ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ବନ୍ଦରେ ନିଶ୍ଚିତ ଭାବେ କେବେ ନା କେବେ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏଥିପାଇଁ ମଧ୍ୟ ଆଜି ବ୍ରହ୍ମପୁର ସହର କଥା କହିବା, ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଆଉ ଗୋଟିଏ କଥା ପୂର୍ବରୁ ଯାହା କହୁଥିଲେ, ଛତ୍ରପୁର, ଆସିକା, ସାନଖେମୁଣ୍ଡି ଏଇ ଯେଉଁ ଅଞ୍ଚଳର ଯେଉଁ କମ୍ୟୁନିଷ୍ଟର ବାମପନ୍ଥୀର ବହୁତ କର୍ମୀ ରହିଛନ୍ତି, ଯାହାକି ସେଇ ଅଞ୍ଚଳରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। କ'ଣ କହିବେ? ଦେଖନ୍ତୁ, ଆଜି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବନ୍ଦରେ ସାମିଲ ହୋଇଛନ୍ତି, ଆପଣ ଭାବୁଛନ୍ତି କି ବାରମ୍ବାର ବନ୍ଦ କରିବା, ଇଏ କରିବା ଦ୍ୱାରା ସରକାର ଏଇ ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିବେ?
ନା, ଆକ୍ଚୁଆଲି ଆମେ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଲୋକଙ୍କୁ କୌଣସି ଅସୁବିଧା ହେବା ଆମେ ଚାହୁଁନାହିଁ। ଆମ୍ ଆଦମୀ ପାର୍ଟି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରେ ଏବଂ ଏ କୃଷି କାନୁନ କେବଳ କୃଷକମାନଙ୍କ ପାଇଁ ନାହିଁ, ଏଇଟା ପ୍ରତ୍ୟେକ ଜନସାଧାରଣ। କାରଣ କୃଷକର ଯେଉଁ ଆଇନର ପ୍ରଥମ ଇଏ ଅଛି ଯେ ଏସେନ୍ସିଆଲ କମୋଡିଟି ଆକ୍ଟ, ସେଇଟା ଯଦି ବଢ଼ିବ, ସେଇଟା ଯଦି ଠିକ୍ ରହିବନି, ତାହେଲେ ଦରଦାମ ଯେଉଁ ଆଗାମୀ ଦିନରେ ବଢ଼ିଯିବ, ସେଇଟା ସମସ୍ତଙ୍କୁ ବାଧିବ।
ତାପରେ ଏଇଠି ପିକେଟିଂ ପରେ କୋଉଠି କ'ଣ କରିବେ ସରକାରୀ କାର୍ଯ୍ୟାଳୟ?
ଆମେ ଗୋଟେ ବାଇକ୍ ରାଲି କରିବୁ ଏବଂ ପ୍ରତ୍ୟେକ ଛକରେ, ବ୍ରହ୍ମପୁରର ପ୍ରତ୍ୟେକ ଛକରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, କୃଷକଙ୍କୁ ସମର୍ଥନ ଦେବା ପାଇଁ ଆମେ ପଥପ୍ରାନ୍ତ ସଭା କରି
ଦୋକାନ ବଜାର ବନ୍ଦ କରିବେ?
ଦୋକାନ ବଜାର ବନ୍ଦ କରିବା ପାଇଁ ଆମେ ନିବେଦନ କରିବୁ, କାହାକୁ ଆମେ ବାଧ୍ୟତାମୂଳକ ନାହିଁ। ଯେଉଁମାନେ ଆକ୍ଚୁଆଲି ଚାଷୀ, ଯେଉଁମାନେ ଆମେ ଚାଷ ଅନ୍ନ ଖାଇ ଆମେ ବଞ୍ଚୁଛୁ, ତେଣୁ ପ୍ରତ୍ୟେକ ଲୋକର ଦାୟିତ୍ୱ ହେଉଛି ଯେ କୃଷକକୁ ସମର୍ଥନ କରିବା। ଯେଉଁ କଳା କୃଷି ଆଇନ ନରେନ୍ଦ୍ର ମୋଦି ଆଣିଛନ୍ତି, ଦେଶକୁ ବର୍ତ୍ତମାନ ତଳିତଳାନ୍ତ କରିଦେବ, କୃଷକ ତାର ଜମିରୁ ହଟିଯିବ। ତେଣୁ କୃଷକ ଯଦି 70 ଭାଗ ଲୋକ ଚାଷ ଜମିରେ ଚାଷୀ କରି ବଞ୍ଚୁଛନ୍ତି, ସେମାନେ ଯଦି ହଟିଯିବେ, ତାହେଲେ ଯେଉଁ ବେକାରୀ ସମସ୍ୟା ଯେଉଁ ଆଗାମୀ ଦିନରେ ବାହାରିବ, ତାକୁ ମାନେ ବହୁତ ସମାଧାନ କରିବା ବହୁତ କଷ୍ଟ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଏଇ ଯେଉଁ ବନ୍ଦ କରାଯିବ, ନିବେଦନ କରାଯିବ, କୌଣସି ଶାନ୍ତି ଶୃଙ୍ଖଳା ଭାବରେ ବନ୍ଦ କରାଯିବ, କାହାରିକୁ ବାଧ୍ୟତା କରାଯିବ ନାହିଁ। କିନ୍ତୁ ଯାହାକି ଏଠୁ ସରିଲା ପରେ ସହର ସାରା ପିକେଟିଂ କରିବେ। ଯେଉଁ ଦୋକାନ ବଜାର କଥା ଯଦି କହିବା, ଦୋକାନ ବଜାରକୁ ବନ୍ଦ ମଧ୍ୟ କରାଯିବ। ଆଉ ଗୋଟିଏ କଥା, ବସ୍ ଚଳାଚଳ କଥା ଯଦି କହିବେ, ସକାଳୁ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।